ଦେହ ଭୋକ ମେଣ୍ଟାଇ ବେଇମାନ ପ୍ରେମିକ ଫେରାର। ମିଥ୍ୟା ଭଲ ପାଇବା, ବିବାହର ପ୍ରତିଶ୍ରୁତି ପରେ ଶାରୀରିକ ସମ୍ପର୍କ ରଖି ଅନ୍ତଃସତ୍ତ୍ୱା କରି ଧୋକାବାଜ ପ୍ରେମିକ ଫେରାର। ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୁନ୍ଦଳ ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମାଙ୍ଗା ଥାନା କୌଳଗଡ଼ ଗାଁର ପ୍ରସନ୍ନ ନାୟକ ବିବାହର ପ୍ରଲୋଭନ ଦେଖାଇ ଯାଜପୁର କୁନ୍ଦଳ ଗାଁର ଝିଅକୁ ପ୍ରେମ ଜାଲରେ ଫସାଇଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖି ଝିଅକୁ ଅନ୍ତଃସତ୍ତ୍ୱା କରି ପ୍ରେମିକ ଫେରାର ହୋଇଯାଇଛି। ପ୍ରେମିକ ଫେରାର ହେବା ପରେ ଝିଅ ଘର ନିରୁପାୟ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଡାକି ସମାଧାନ କରିବାକୁ ଚାହିଁଥିଲେ ମଧ୍ୟ ଫେରାର ପ୍ରେମିକ ଦେଖା ଦେଇନଥିଲେ। ପୀଡ଼ିତା ଏକ ପୁଅକୁ ଜନ୍ମ ଦେଇଥିବା ବେଳେ ଲୋକଲଜ୍ଜା ସହିପାରୁନଥିବା ଦେଖିବାକୁ ମିଳିଛି। କେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବ, ତାହା ଦେଖିବାକୁ ବାକି ରହିଛି।
ସେନାପତି, ଘର କୁନ୍ଦଳ, ବାପାଙ୍କ ନାଁ ସୁବର୍ଣ୍ଣ ସେନାପତି। ମାହାଙ୍ଗା ଥାନାର କଉଡ଼କଲ ଗ୍ରାମ ପ୍ରସନ୍ନ ନାୟକ ମୋତେ ଭଲ ପାଉଥିଲେ। ବିବାହର ପ୍ରସ୍ତୁତି ଦେଇ ମୋତେ ସମ୍ପର୍କ ରଖିଥିଲେ। ମୋର ଏବେ ଗୋଟେ ପୁଅ ବର୍ଷକର। ଥାନାକୁ ଦୌଡ଼ି ଦୌଡ଼ି ଥାନା ସାର୍ କିଛି ବୁଝୁନାହାନ୍ତି।
ମୋ ନାଁ ସୁବର୍ଣ୍ଣ ସେନାପତି। ମୋର ଝିଅ ପ୍ରେମ ସମ୍ପର୍କ ରଖି କଉଡ଼ିକୋଲ ଗ୍ରାମର ନରହରି ନାୟକ ପୁଅ ପ୍ରସନ୍ନ ନାୟକ, ସେ ତାକୁ ପ୍ରେମ ସମ୍ପର୍କ ରଖି ଝିଅର ଗୋଟେ 10 ମାସର ପୁଅ। ଆଉ ଆମେ ଥାନାରେ ଯେତେ ଅଭିଯୋଗ କଲେ ବି ଥାନା ବାଲା ସେ ଅଭିଯୋଗ ଶୁଣୁଛନ୍ତି, କିଛି କରୁନାହାନ୍ତି।
ବିଚିତ୍ର କୁମାର ଜେନା, ଘର କୁନ୍ଦଳ, ପୋଷ୍ଟ କଉଡ଼କଲ, ବଡ଼ଚଣା ଥାନା, ଜିଲ୍ଲା ଯାଜପୁର। ଇଏ ତ ଡିସେମ୍ବର 19 ମସିହାର କଥା। ସେତେବେଳେ ଆମେ ସମସ୍ତେ ଗାଁରୁ ଶୁଣିବାକୁ ପାରିଲୁ ଏବଂ ବସିକିରି ମଧ୍ୟ ମିଟିଂ ହେଇଥିଲା ଗୋଟିଏ ଯେ ଏଇଭଳି ସେ ଅନ୍ତଃସତ୍ତ୍ୱା ହେଇଯାଇଛି। ତେଣୁ ଇଏ ଏକ ସମାଜର ମଧ୍ୟ ଘୃଣ୍ୟ କଥା। ଏଥିପାଇଁ ଆମେ ବସିଲୁ ଯେ ସମସ୍ତେ ଯାଉ ତାଙ୍କ ଗାଁକୁ, ସେ କଉଡ଼କଲ ଗାଁର ତା ବାପାକୁ, ପ୍ରସନ୍ନ ନାୟକର ବାପାକୁ ପ୍ରସ୍ତାବ ଦିଅ, ସେ କଥାକୁ ଆଡ଼ମିଟ୍ କରିନିଅନ୍ତୁ, ଏ କଥାକୁ ଝିଅଟିକୁ ଗ୍ରହଣ କରିନିଅନ୍ତୁ। କିନ୍ତୁ ସିଏ ଆଉ ଝିଅକୁ ଖଣ୍ଡାୟତ କାଷ୍ଟ ହେଇଥିବାରୁ ସେ ଝିଅକୁ ଗ୍ରହଣ କରିବା ପାଇଁ ସେମାନେ ଆଉ ଆଡ଼ମିଟ୍ ହେଲେନି। ତାପରେ ଥାନାରେ ମଧ୍ୟ ଏ ବିଷୟରେ ଏତଲା ଦିଆଗଲା। ଥାନାରୁ ମଧ୍ୟ ସେତେବେଳେ ଯିଏ IIC ଥିଲେ ଦୀପକ ଜେନା, ସିଏ ଆସିକିରି ଏ ଘଟଣାକୁ ତଦନ୍ତ କଲେ ଏବଂ ତାଙ୍କ ସହିତ ମିଶିଲେ। ସିଏ ମଧ୍ୟ ଏଠି ପ୍ରସ୍ତାବ ଦେଲେ, ନାଇଁ, ଯାହା ତ ହେଇଯାଇଛି, ତାକୁ ବାହାଘର କରିଦେବା। ସେ ଗୋଟିଏ ଦିନ ଆମକୁ ମଧ୍ୟ ଖବର ଦେଲେ, ସୁବର୍ଣ୍ଣ ସେନାପତି ଖବର ଦେଲେ। ଗ୍ରାମବାସୀ ଦୃଷ୍ଟିରୁ ମୁଁ ମଧ୍ୟ ଯାଇଥିଲି। ସେଠି ଯାଇକରି ଆମେ ଅପେକ୍ଷା କଲୁ ଯେ ସିଏ ଆସିବେ, କଥା ହେବ, ବାହାଘର ହେବ ମହାବିନାୟକ ପୀଠରେ। କିନ୍ତୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଉ ସେମାନେ ଗଲେନି କେହି।
ଯାଜପୁର ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।